କଟକ ତ୍ରିଶୁଳିଆରେ ଥିବା ଗୋଟିଏ ଆପାର୍ଟମେଣ୍ଟରେ ଅଘଟଣ ଘଟିଛି। ଆପାର୍ଟମେଣ୍ଟରେ ଥିବା ପାଇଖାନା ଟାଙ୍କିରେ ପଡ଼ି 3 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ବାରଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି 3 ଜଣଙ୍କୁ ଗୁରୁତର ଭାବରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଏସ୍ସିବି ମେଡିକାଲକୁ ପଠାଇଥିଲା। 2 ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ତୃତୀୟ ଜଣଙ୍କର ଜୀବନ ଯାଇଛି। 3 ଜଣ ଶ୍ରମିକ ଏବଂ ସେମାନଙ୍କ ଘର ପଶ୍ଚିମବଙ୍ଗ ନାଦିଆ ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣାର କାରଣ ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ପାଇଖାନା ଟାଙ୍କି ସେଣ୍ଟ୍ରିଂ ଖୋଲିବାକୁ ଯାଇ ଶ୍ୱାସରୁଦ୍ଧ ହୋଇ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ଅଘଟଣ ପରେ ଘଟଣାସ୍ଥଳକୁ ଯାଇ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ।
କଟକ ନରଣପୁର ଠାରେ ଥିବା ଯୋଉ ଡିଅନ୍ ଆପାର୍ଟମେଣ୍ଟ ରହିଛି, ସେ ଡିଅନ୍ ଆପାର୍ଟମେଣ୍ଟର ଯୋଉ କନଷ୍ଟ୍ରକ୍ସନ କାମ ଆରମ୍ଭ ହୋଇଥିଲା, ସେଇଠି ଏକ ବଡ଼ ଧରଣର ଅଘଟଣ ଘଟିଛି, ଯାହା ଆମକୁ ସୂଚନା ରହିଛି। ଆପଣଙ୍କୁ କ୍ୟାମେରା ପର୍ସନ ରମାକାନ୍ତ ଭିଜୁଆଲ୍ସ ଦେଖାଉଛନ୍ତି। ଏଇ ଯୋଉ ଟାଙ୍କି ରହିଛି, ଯୋଉଟାକି ଲାଟ୍ରିନ୍ ଟାଙ୍କି ରହିଛି, ସେ ଲାଟ୍ରିନ୍ ଟାଙ୍କିର ନିର୍ମାଣାଧୀନ କାର୍ଯ୍ୟ ଚାଲି ରହିଥିଲା। ତା ଭିତରେ ବାଉଁଶ ମଧ୍ୟ ବନ୍ଧା ହେଇଛି। ତେବେ 3 ଜଣ ଶ୍ରମିକ ଏ ଟାଙ୍କି ମଧ୍ୟରେ ପଶିଥିଲେ, ପ୍ରବେଶ କରିଥିଲେ। ଆପଣ ଦେଖିପାରୁଥିବେ, ଏଇ ଯୋଉ ଚପଲ ଥୁଆଯାଇଛି, ଏ ଚପଲକୁ ଏଠି ରଖି ଏମାନେ ଏଇ ଯୋଉ ଟାଙ୍କି ଭିତରେ ପ୍ରବେଶ କରିଥିଲେ। ଟାଙ୍କିର ଆପଣ ଦେଖିପାରୁଥିବେ କେତେ ଛୋଟ ତାର ରହିଛି। ସେ ଏତିକି ଗାତ ଭିତରେ ସେମାନେ ତା ଭିତରେ ପ୍ରବେଶ କରିଥିଲେ, ଯାହାଫଳରେ ତାଙ୍କୁ ଅଣନିଶ୍ୱାସର ସେ ଶିକାର ହେଇଥିଲେ। ନିଶ୍ୱାସ ଯେତେବେଳେ ପାଇନଥିଲେ, ସେବେଳେ ସିଏ ସେଠି ମୂର୍ଚ୍ଛା ମାନେ ବେହୋସ ହୋଇ ପଡ଼ିଥିଲେ। ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି, ସେ ପଚାରି ବୁଝିବା। କଣ କହିବେ ଆଜ୍ଞା, କେମିତି ରେସ୍କ୍ୟୁ ହେଇଥିଲା, କଣ ଖବର ପାଇଥିଲେ?
ଆମେ 11:08ରେ ଖବର ପାଇଲୁ। 3 ଜଣ ଆମର ଯୋଉ ଖବର ଆସିଲା, 3 ଜଣ ପିଲା ପଡ଼ିଯାଇଥିଲେ ଖବର ମିଳିଲା। କିନ୍ତୁ ଆମେ ସେ ସ୍ପଟ ଦେଖିଲା ବେଳକୁ 3 ଜଣ ଶ୍ରମିକ ଯାଇଥିଲେ ସେଣ୍ଟ୍ରି ଖୋଲିବା ପାଇଁ, ତା ଭିତରେ ପଡ଼ିଯାଇଛନ୍ତି। ଜଣେ ଯାଇଛି ଅକ୍ସିଜେନ ନେବା, ସେ ପଡ଼ିଲା, ଆଉ ଜଣେ ପଶିଛି ତା ପଛରେ, ଥାର୍ଡ ଜଣ ଆଉ ଜଣେ ପଶିଯାଇଛି। ଆମେ 3 ଜଣ ପଶିଛନ୍ତି।
କେମିତି ରେସ୍କ୍ୟୁ କଲେ ଆପଣ?
ଆମେ ଆସିଲାକୁ ବାଟ ଦେଖନ୍ତୁ, ଏଇଠି କ୍ୟାମ୍ପ ରଖନ୍ତୁ, ବାଟ ନଥିଲା। ଆଉ ତେଣୁ ଆମର ଯୋଉ ଇନକ୍ୟୁମେଣ୍ଟ ଅକ୍ସିଜେନ ନାହିଁ, ଆମର ଯୋଉ ବିଏସ୍ଏଡ୍ ପିନ୍ଧି ପଶିବା ପାଇଁ ଆଉ ବାଟ ନାହିଁ, ସର୍ଫେସ୍ ବିଏସ୍ଏଡ୍ ବାଟ ନାହିଁ। ତେଣୁ ଆସି ଡ୍ରିଲରେ ଖୋଲା, ଡ୍ରିଲ୍ ମେସିନ୍ ମାନେ ଜେସିବି ଭାଙ୍ଗି ପାରିଲାନି। ଏତେ ଦେଖନ୍ତୁ କେତେ ମୋଟର ହେଇଛି ସେଟା, ଆକୁ ଜେସିବି ଭାଙ୍ଗି ପାରିଲାନି। ନ ଭାଙ୍ଗିବାରୁ ଡ୍ରିଲ୍ ମେସିନ୍ ଆସି ଡ୍ରିଲ୍ କଲାରୁ ଆମେ ଜଣେ ଇନକ୍ୟୁମେଣ୍ଟ ମେସିନ୍ ପଦାରେ ପଶିଲୁ।
ରେସ୍କ୍ୟୁ କଲା ବେଳକୁ ତାଙ୍କ ଶ୍ରମିକମାନଙ୍କର ଅବସ୍ଥା କେମିତି ଥିଲା?
ଅବସ୍ଥା ସେନ୍ସଲେସ୍ ଥିଲେ, ଆଉ ସେ 3 ଜଣ ସେନ୍ସଲେସ୍ ଥିଲେ।
ସେଠୁ ବଡ଼ ପ୍ରଶ୍ନ ହେଉଛି, ଏଇଠି ନିର୍ମାଣାଧୀନ ଶ୍ରମିକମାନଙ୍କୁ ପ୍ରବେଶ କରିବାକୁ ଅନୁମତି ଦେଲା କିଏ? ଆଉ ଯଦି ବା ସେମାନେ ତା ଭିତରେ ପ୍ରବେଶ କରିଥିଲେ, ତା ଦେହରେ ପ୍ରପର ଇକ୍ୱିପମେଣ୍ଟ ତାଙ୍କ ପାଖରେ ଥିଲା କି ନାହିଁ, ସେଟା ସବୁଠୁ ବଡ଼ ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।